ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ତା ସହିତ ନିଜର ଯତ୍ନ ନେଉଥିବେ ଏବଂ ବହୁତ ହିଁ ପଜିଟିଭ୍ ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ସ୍କିନ୍ ବ୍ରାଇଟେନିଂ ଫେସ୍ ପ୍ୟାକ୍। ତେଣୁ ଭିଡ଼ିଓଟିକୁ ଆଦୌ ବି ସ୍କିପ୍ କରନ୍ତୁ ନାହିଁ, ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଠିକ୍ ଭାବରେ ଜାଣିପାରିବେ ମୁଁ କେଉଁ ସବୁ ଇନଗ୍ରିଡ଼ିଏଣ୍ଟସକୁ ନେଇ ଏହି ଫେସ୍ ପ୍ୟାକ୍ଟିକୁ ପ୍ରିପେୟାର କରିବି। ସ୍କିନ୍କୁ ଗ୍ଲୋଇଂ ଦେଖାଇବା ପାଇଁ ଆଜିକାଲି ସମସ୍ତେ ମେକଅପ୍ ନେଉଛନ୍ତି, କାରଣ ମେକଅପ୍ ନେବା ଦ୍ୱାରା ଆମେ ଅଟୋମେଟିକ୍ ସୁନ୍ଦର ଦେଖାଯାଉ। କିନ୍ତୁ କ'ଣ ତାହା ପରମାନେଣ୍ଟ ନୁହଁ ନା? ତାହା କେବଳ କିଛି ଘଣ୍ଟା ପାଇଁ। ଯେତେବେଳେ ମେକଅପ୍ ବାହାରିଯାଏ, ଆମର ଅସଲି ଚେହେରା ସାମ୍ନାକୁ ଆସିଯାଇଥାଏ। ତେଣୁ ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ଏମିତି ଏକ ଫେସ୍ ପ୍ୟାକ୍ ସେୟାର କରିବି, ଯାହା ଆପଣଙ୍କୁ ଇନଷ୍ଟାଣ୍ଟ ଗ୍ଲୋଇଂ ଦେବ ଆପଣଙ୍କ ଫେସ୍ରେ 100%। ତା ସହିତ ଯଦି ଆପଣମାନଙ୍କ ଫେସ୍ରେ ଡାର୍କ ସ୍ପଟ୍ର ସମସ୍ୟା ଥାଏ କିମ୍ବା ପିମ୍ପଲ୍ସ ହେଉଥାଏ, ତାହା ମଧ୍ୟ ଧୀରେ ଧୀରେ ଠିକ୍ ହେବା ପାଇଁ ଲାଗିବ ଏବଂ ଆପଣଙ୍କ ସ୍କିନ୍ ବହୁତ ହିଁ ଚମକଦାର ବନିଯିବ। ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିବ ଏବଂ ଆପଣମାନେ ଠିକ୍ ଭାବରେ ଜାଣିପାରିବେ। ତ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସବୁବେଳେ ଚାହିଁଥାଉ ଆମ ସ୍କିନ୍ ଗ୍ଲୋଇଂ ଦେଖାଯାଉ, ବ୍ରାଇଟେନିଂ ଦେଖାଯାଉ, ସୁନ୍ଦର ଦେଖାଯାଉ। ସେଥିପାଇଁ ଆମେ ପାର୍ଲରକୁ ଯାଇ ମଧ୍ୟ ବହୁତ ସାରା ବ୍ଲିଚ୍ କରିଥାଉ, ବହୁତ ଦାମିକା ପ୍ରଡ଼କ୍ଟ ୟୁଜ୍ କରିଥାଉ। କିନ୍ତୁ ତାହା କେବଳ କିଛି ସମୟ ପାଇଁ ଆମ ସ୍କିନ୍ରେ ଇଫେକ୍ଟ ଦେଖାଇଥାଏ। ତାହାର ଇଫେକ୍ଟ କମିଗଲେ ଆମ ସ୍କିନ୍ ପୁଣି ପୂର୍ବ ଅବସ୍ଥାକୁ ଫେରିଆସେ। ସେଥିପାଇଁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏମିତି ଏକ ସ୍କିନ୍ ହ୍ୱାଇଟନିଂ ଫେସ୍ ପ୍ୟାକ୍, ଯାହାକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ ସ୍କିନ୍ ହୀରା ଭଳି ଚମକି। ବ୍ରାଇଟନିଂ ପ୍ୟାକ୍କୁ ପ୍ରିପେୟାର କରିବା ପାଇଁ ଆପଣମାନଙ୍କୁ ପ୍ରଥମେ ନେବାର ଅଛି 1 ଟେବୁଲ୍ ସ୍ପୁନ୍ କଫି ପାଉଡ଼ର। କଫିରେ ଆଣ୍ଟିଅକ୍ସିଡେଣ୍ଟ, ଆଣ୍ଟି ଏଜିଂ ପ୍ରପର୍ଟିଜ୍ ଅଛି, ଯାହା ଆମ ସ୍କିନ୍ରେ ନ୍ୟାଚୁରାଲ୍ ଗ୍ଲୋ ପ୍ରୋଭାଇଡ଼ କରିଥାଏ। ତା ସହିତ ସ୍କିନ୍ରୁ ପିମ୍ପଲକୁ ଦୂର କରିଥାଏ, ସ୍କିନ୍କୁ ୟୁଥଫୁଲ୍ ବନାଇଥାଏ, ରେଡ଼ିଏଣ୍ଟ ବନାଇଥାଏ, ତା ସହିତ ସ୍କିନ୍ର ଟେକ୍ସଚରକୁ ଇମ୍ପ୍ରୁଭ୍ କରିଥାଏ। ଦେନ୍ ସେକେଣ୍ଡରେ ଆମକୁ ନେବାର ଅଛି 1 ଟେବୁଲ୍ ସ୍ପୁନ୍ ମୁଲତାନୀ ମିଟି ପାଉଡ଼ର। ମୁଲତାନୀ ମିଟି ପାଉଡ଼ର ଆମ ସ୍କିନ୍ରୁ ଏକ୍ସେସ୍ ଅଏଲ୍କୁ ଅବଜର୍ଭ କରିଥାଏ, ସ୍କିନ୍କୁ ଲାଇଟନିଂ ବ୍ରାଇଟନିଂ କରିବାରେ ସାହାଯ୍ୟ କରିଥାଏ, ତା ସହିତ ସ୍କିନ୍ର ଟନ୍କୁ ଇମ୍ପ୍ରୁଭ୍ କରିଥାଏ, ସ୍କିନ୍ର କଲର୍କୁ ଏନହାନ୍ସ କରିଥାଏ। ଦେନ୍ ଥାର୍ଡ଼ରେ ଆମକୁ ଦରକାର ହଳଦୀ ଗୁଣ୍ଡ। ଆପଣମାନଙ୍କୁ ପିଓର ହଳଦୀ ଗୁଣ୍ଡ ନେବାର ଅଛି। ହଳଦୀ ଆମ ସ୍କିନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଏହା ଆମ ସ୍କିନ୍କୁ ନ୍ୟାଚୁରାଲ୍ ଲାଇଟିଂ କରିଥାଏ, ତା ସହିତ ସ୍କିନ୍ରୁ ପିଗମେଣ୍ଟେସନ୍କୁ ରିମୁଭ୍ କରିଥାଏ। ଦେନ୍ ଲାଷ୍ଟରେ ଆପଣମାନଙ୍କୁ ଏଡ଼୍ କରିବାର ଅଛି 3 ଟେବୁଲ୍ ସ୍ପୁନ୍ କାର୍ଡ଼, ମାନେ ଦହି। ମୁଁ ଏଠାରେ ଘର ତିଆରି ଦହିକୁ ୟୁଜ୍ କରିଛି। ଦହିରେ ଲାକ୍ଟିକ୍ ଏସିଡ଼୍ ଥାଏ, ଯାହା ନ୍ୟାଚୁରାଲ୍ ବ୍ଲିଚ୍ର କାମ କରିଥାଏ, ତା ସହିତ ଆମ ସ୍କିନ୍କୁ ଫେୟାର ବନାଇବାରେ ବହୁତ ହିଁ ସାହାଯ୍ୟ କରିଥାଏ। ଦେନ୍ ଆପଣମାନଙ୍କୁ ଏହିସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବାର ଅଛି। ଏମିତି ମିକ୍ସ କରିବେ ଯେମିତି ଏକ ସୁନ୍ଦର ପେଷ୍ଟ ରେଡ଼ି ହୋଇଯିବ। ଏହି ପ୍ୟାକ୍କୁ ଲଗାଇବା ପରେ ଆପଣମାନଙ୍କୁ ପାର୍ଲର ଯାଇ ଦାମିକା ଦାମିକା ଫେସିଆଲ୍ ମଧ୍ୟ କରିବାକୁ ପଡ଼ିବ ନାହିଁ। ତା ସହିତ ଯଦି ଆପଣମାନେ ପାର୍ଲର ଯାଇ ବ୍ଲିଚ୍ କରୁଥାନ୍ତି, ତାହାକୁ ତ ସବୁଦିନ ପାଇଁ ଭୁଲିଯିବେ। ଦେନ୍ ଆପଣମାନଙ୍କୁ ଏହି ପ୍ୟାକ୍କୁ ଫୁଲ୍ ଫେସ୍ରେ ଆପ୍ଲାଏ କରିବାର ଅଛି। ଯଦି ଆପଣମାନେ ଏହି ପ୍ୟାକ୍କୁ ସପ୍ତାହରେ 3ରୁ 4 ଥର ଫେସ୍ରେ ଆପ୍ଲାଏ କରିବେ, ଠିକ୍ ଉପାୟରେ ସିମ୍ପଲ୍ ସ୍କିନ୍ କେୟାର ଷ୍ଟେପ୍ସକୁ ଫଲୋ କରିବେ, ତେବେ ଦେଖିବେ ଆପଣଙ୍କ ସ୍କିନ୍ ଇନଷ୍ଟାଣ୍ଟ ଗ୍ଲୋ ହେବ, ତା ସହିତ ସୁପର ଡୁପର ଗ୍ଲୋଇଂ ଦେଖାଯିବ, କ୍ଲିଅର ଦେଖାଯିବ ଏବଂ ବ୍ରାଇଟର ହେଇଯିବ। ସେଥିପାଇଁ ଆପଣମାନଙ୍କୁ କ'ଣ କରିବାର ଅଛି? ଏହି ଫେସ୍ ପ୍ୟାକ୍କୁ ଲଗାଇ ସାରିବା ପରେ ଭଲ ଭାବରେ ସାର୍କୁଲାର ମୋସନରେ ଫେସ୍କୁ 5 ମିନିଟ୍ ପର୍ଯ୍ୟନ୍ତ ମସାଜ କରିବାର ଅଛି। ମସାଜ କରିସାରିଲା ପରେ ଆପଣମାନେ ଏହାକୁ ଡ୍ରାଏ ହେବା ପାଇଁ ଛାଡ଼ିଦେବେ। ଆଟଲିଷ୍ଟ 20ରୁ 25 ମିନିଟ୍ସ ପର୍ଯ୍ୟନ୍ତ ଆପଣମାନଙ୍କୁ ଡ୍ରାଏ ହେବା ପାଇଁ ଛାଡ଼ିଦେବାର ଅଛି। ଡ୍ରାଏ ହେବାକୁ ଛାଡ଼ିବା ଟାଇମ୍ରେ ସବୁବେଳେ ଧ୍ୟାନ ଦେବେ ଯେମିତି ଫେସ୍ରେ ଝାଳ ବହିବ ନାହିଁ। ଆପଣମାନେ ଫ୍ୟାନ୍ ପାଖରେ କିମ୍ବା ଏସିରେ ବସିବେ, ଯାହାଦ୍ୱାରା ପ୍ୟାକ୍ଟି ଭଲ ଭାବରେ ଡ୍ରାଏ ହୋଇଯିବ।
ଦେନ୍ ଡ୍ରାଏ ହୋଇଗଲା ପରେ ଆପଣମାନେ ଫେସ୍କୁ ୱାଶ୍ କରିନେବେ। ୱାଶ୍ କରିସାରିଲା ପରେ ଯେଉଁ ମ୍ୟାଜିକ୍ ଆପଣଙ୍କ ସ୍କିନ୍ରେ ଦେଖାଯିବ ନା, ଆପଣମାନଙ୍କୁ ବାର ବାର ଇଚ୍ଛା ହେବ ଏହି ପ୍ୟାକ୍କୁ ପ୍ରିପେୟାର କରି ଲଗାଇବା ପାଇଁ। ତା ସହିତ ଆପଣମାନେ ଏହାକୁ ଆପଣଙ୍କ ଭଉଣୀ ସହିତ, ଆପଣ ରିଲେଟିଭ୍ମାନଙ୍କ ସହିତ ମଧ୍ୟ ସେୟାର କରିବେ। ସେମାନଙ୍କୁ ବି କହିବେ ଏହି ପ୍ୟାକ୍କୁ ପ୍ରିପେୟାର କରି ଲଗାଇବା ପାଇଁ। ଟ୍ରଷ୍ଟ ମି ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ରୁ ସବୁ ପ୍ରୋବ୍ଲେମ୍ ଧୀରେ ଧୀରେ ଦୂର ହେବା ପାଇଁ ଲାଗିବ। ଫେସ୍କୁ କ୍ଲିନ୍ କରିସାରିବା ପରେ ଆପଣମାନଙ୍କୁ ଆଇସ୍ କ୍ୟୁବ୍କୁ ଫେସ୍ରେ ଆପ୍ଲାଏ କରିବାର ଅଛି। ମୁଁ ଏଠାରେ ଗ୍ରୀନ୍ ଟିର ଆଇସ୍ କ୍ୟୁବ୍ ପ୍ରିପେୟାର କରିଥିଲି, ତାହାକୁ ମୁଁ ଏବେ ମୋ ଫେସ୍ରେ ଆପ୍ଲାଏ କରୁଛି। ଯଦି ଆପଣମାନେ ଚାହୁଁଥାନ୍ତି କେମିତି ଏହାକୁ ପ୍ରିପେୟାର କରିବେ, ତେବେ ମୋତେ କମେଣ୍ଟ କରିବେ, ମୁଁ ଆପଣମାନଙ୍କ ସହିତ ଏହାର ଭିଡ଼ିଓ ସେୟାର କରିବି। ଆପଣମାନେ ଯଦି ହାତରେ ଡାଇରେକ୍ଟ ଆଇସ୍ କ୍ୟୁବ୍କୁ ଲଗାଇ ପାରୁନଥିବେ, ତେବେ ଆପଣମାନେ ଏହାକୁ ଏକ କଟନ୍ କପଡ଼ାରେ ନେଇ ମଧ୍ୟ ଲଗାଇ ପାରିବେ। ଏହି ଦୁଇଟି ଷ୍ଟେପ୍କୁ କରିସାରିବା ପରେ ଆପଣଙ୍କ ସ୍କିନ୍ ଇନଷ୍ଟାଣ୍ଟ ଗ୍ଲୋ କରିବ ଏବଂ ଆପଣଙ୍କ ସ୍କିନ୍ ନା ଆପଣଙ୍କୁ ହିଁ thank you କହିବ। ଆପଣମାନଙ୍କୁ ଏହି ଫେସ୍ ପ୍ୟାକ୍କୁ ୱିକ୍ରେ 4 ଟାଇମ୍ସ ୟୁଜ୍ କରିବାର ଅଛି। ଯଦି ଆପଣମାନେ ଏହାକୁ ନାଇଟ୍ରେ କରିବେ, ତେବେ ଏହା ଅଧିକା ଇଫେକ୍ଟିଭ୍ ହେବ। ତେଣୁ ମୋ ମତରେ ଆପଣମାନେ ନାଇଟ୍ରେ ଏହାକୁ କରନ୍ତୁ, ଦେଖିବେ ବହୁତ ଜଲ୍ଦି ରେଜଲ୍ଟ ପାଇବେ। ଏହାକୁ ଆମେ ଥରେ ଆପ୍ଲାଏ କରିଦେଲେ ଆମ ସ୍କିନ୍ ପୁରାପୁରି ଚମକଦାର ହୋଇଯିବ, ତାହା ପୁରାପୁରି ଭୁଲ କଥା ଅଟେ। କୌଣସି ଜିନିଷ ମିରାକଲ୍ ହୋଇନଥାଏ। ତେଣୁ ଆପଣମାନଙ୍କୁ ଏହି ଫେସ୍ ପ୍ୟାକ୍କୁ 2ରୁ 3 ୱିକ୍ ପର୍ଯ୍ୟନ୍ତ ଫେସ୍ରେ ଆପ୍ଲାଏ କରିବାର ଅଛି। ଦେଲେ ଯାଇ ଆପଣମାନଙ୍କୁ ବହୁତ ହିଁ ଭଲ ରେଜଲ୍ଟ ମିଳିବ, କାରଣ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ ନା ବହୁତ ହିଁ ପାୱାରଫୁଲ୍ ହୋଇଥାଏ ଏବଂ ଯେତେବେଳେ ରେଜଲ୍ଟ ମିଳିଥାଏ ନା, ବହୁତ ହିଁ ପାୱାରଫୁଲ୍ ରେଜଲ୍ଟ ମିଳିଥାଏ। ତେଣୁ ଆପଣମାନେ ଏହାକୁ ବିଶ୍ୱାସ କରି ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ ଫ୍ରେଣ୍ଡସ୍, ଆପଣମାନେ ବହୁତ ହିଁ ଭଲ ରେଜଲ୍ଟ ପାଇବେ। ଏହାକୁ ଆପ୍ଲାଏ କରିସାରିବା ପରେ ଆପଣମାନଙ୍କୁ କ'ଣ ରେଜଲ୍ଟ ମିଳିଲା, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ସେୟାର କରିବେ। ମୁଁ ଆପଣମାନଙ୍କ କମେଣ୍ଟକୁ ୱେଟ୍ କରି ରହିଲି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.